ରେଳ ଦୁର୍ଘଟଣାକୁ ହୋଇଯାଇଛି 24 ଘଣ୍ଟା। ଇତିମଧ୍ୟରେ ବାହାନଗା ରେଳ ଦୁର୍ଘଟଣାକୁ ବିତିଯାଇଛି 24 ଘଣ୍ଟା। ହେଲେ କାହାରି ଦୁଃଖ ଏତେବେଳ ଯାଏଁ ବି ଦୂର ହୋଇନି। ମୃତାହତ ଶବ ଚିହ୍ନଟ କରିନପାରି ଆତ୍ମୀୟ ସ୍ୱଜନଙ୍କ ଆଖିରେ ଲୁହ ଶୁଖିବାର ନାଁ ଧରୁନି। ବାହାନଗା ସ୍କୁଲ ପରିସରରେ ପଡ଼ି ରହିଥିବା ଅର୍ଦ୍ଧଦଗ୍ଧ ଶବ ଚିହ୍ନଟ କରିନପାରି ଅସହ୍ୟ ମୁଣ୍ଡଫଟା ଖରାରେ ଏ ଡାକ୍ତରଖାନାରୁ ସେ ଡାକ୍ତରଖାନା ବୁଲି ବୁଲି ଆତ୍ମୀୟ ସ୍ୱଜନମାନେ ହତୋତ୍ସାହ ହୋଇପଡ଼ୁଛନ୍ତି।
ମୋ ନାଁ ରମାକାନ୍ତ ଦାସ, ଫୁଟକିଶୋଳ।
ହଁ ବିଷୟ।
ହଁ, ପାଇଲି ଯେ ଜଣକୁ ପାଇଲି, ଆଉ ତିନି ଜଣଙ୍କୁ ପାଇଲିନି। ସେମାନେ ବାଲେଶ୍ୱରରୁ ଚେନ୍ନାଇ ଯାଉଥିଲେ।
ହଁ।
ଭରତ ଦାସ।
ହଁ, ନା, ଗୋଟେ ମିଳିଛି ଆମର, ତିନିଟା ଆମେ ଖୋଜୁଛେ ଯେ ପାଉନି, ଆଉ ତିନି ଜଣ ଦେଖାହେଇଛି।
ଏଠି ରାତି 4ଟା ବେଳୁ ଆସି ପହଞ୍ଚିଲୁ। ହଁ ସାର୍, ଆମେ ରାତି 12ଟା, ଗତକାଲି ରାତି 12ଟା ବେଳୁ ଘରୁ ଆସିଛୁ। ବାଲେଶ୍ୱରରେ ଆମେ ରାତି ସାରା ଥିଲୁ।
ହଁ।
ସେଠୁ 4ଟା ବେଳେ ସାର୍ ଏଠକୁ ପଳେଇ ଆସିଛୁ।
କେଟା?
ଆଉ ଏଠି ତ ଜଗିଛୁ।
ହଁ, ନା, ସେଟା ଏଇଟା ମୁଁ ଖାଲି ପୁଟକିଶୋଳ ବାଲା ଦାସ ଗୋଟେ ନେଇଯାଇଛନ୍ତି।
ଆଉ ଅଧେ ପିଲା ଯାଇଥିଲେ ସୁର ଯାଇଥିଲେ, ସେଠି ଦେଖିଲେ, ସେଠି ବି ମିଳିଲାନି।
ଏଇଟା ମୁଁ ଏଇ ପୁଟକିଶୋଳର ଜଣକ ଆମେ ପାଇଲେ।
ଗୋପାଳପୁରରେ?
ନା, ଗୋପାଳପୁର ଯାଇନୁ।
ଗୋପାଳପୁର ମେଡ଼ିକାଲ କିଛି ଅଛି ଥିଲେ।
ସେଠକୁ ଯାଇନି ଜାଣି।
ତାପରେ ସବୁ ଡେଡ଼୍ ବଡ଼ି କେଠିକି ନେଇ ଆସିଛନ୍ତି।
ତାପରେ ଆମେ ସକାଳେ ସେଠି ସେଇ ଟ୍ରେନ୍ ପାଖରେ ପାଇଲୁ ତ ଗୋଟେ ଆମ ଡେଡ଼୍ ବଡ଼ି।
ନା, ଏଇଟା ହେଉଛି, ଏଇଟା ଆମର ଭରତ ଦାସ। ମୁଁ କହୁଛି ତୋତେ ଆଉ ଟିକେ ପରେ।
ସେଥିପାଇଁ ଆମେ ଏଠି ରହିଗଲୁ, ଯଦି ଆଉ ମିଳିପାରେ ହେଲେ ସାଙ୍ଗ ହେଇକରି ଯାଉଥିଲେ ନା ଚାରି ଜଣ ସାରା, ତେଣୁକରି ଯଦି ମିଳିପାରେ ସେଥିପାଇଁ ଆମେ ଏଠି ରହିଗଲୁ, କିନ୍ତୁ ମିଳିଲାନି।
ପ୍ରାୟ ଖୋଜି ସାରିଲେଣି ସବୁ ସକାଳୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖି ଭାବ ବିହ୍ୱଳରେ କାନ୍ଦି ପକାଇଲେ। 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଦୁଃଖରେ ମ୍ରିୟମାଣ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, କେନ୍ଦ୍ର ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସମସ୍ତେ ହତବାକ। କାନ୍ଦୁଛି ଧରଣୀ ଏଠି, କାନ୍ଦୁଛି ଆକାଶ, କାନ୍ଦନ୍ତି ସର୍ବଜନତା ଦେଖି ସବୁ ଦୃଶ୍ୟ। ଅଶୁଭ ସେ ଶୁକ୍ରବାର ଦେଇଗଲା ଦୁଃଖ, ଶନିବାର ହତାଶରେ କରିଛି କି ବିମୁଖ। ଆଦ୍ୟାବଧି ସତ କଣ ଜଣାପଡ଼ିବ ପ୍ରଧାନମନ୍ତ୍ରୀ ମୋଦି ଆସିଲେ, ଅବସ୍ଥା ଦେଖିଲେ। ରେଳ ଦୁର୍ଘଟଣା ଓଡ଼ିଶା ପାଇଁ ନିଶ୍ଚିତ ଏକ ବଡ଼ ବିପଦ ହୋଇଥିଲେ କି ମୃତାହତଙ୍କ ସଂଖ୍ୟା ନିଶ୍ଚିତ ଭାବରେ ଅନ୍ୟ ରାଜ୍ୟ ତୁଳନାରେ ପଶ୍ଚିମବଙ୍ଗର ସର୍ବାଧିକ ବୋଲି ଜଣାପଡୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ବାଲେଶ୍ୱରର ବିଧାୟକମାନେ ଓ ସାଂସଦଙ୍କ ସହ ବହୁ ସମାଜସେବୀ, ରାଜନେତା ଖାଲି ବାହାନଗାର ଘଟଣାସ୍ଥଳ ନୁହେଁ, ବିଭିନ୍ନ ଡାକ୍ତରଖାନାକୁ ଯାଇ ଆହତମାନଙ୍କୁ କ୍ଷମତା ଅନୁସାରେ ସହାୟତାର ହାତ ବଢ଼ାଇବାରେ ଲାଗିଛନ୍ତି।
ହୃଦୟ ବିଦାରକ ଦୃଶ୍ୟ ଦେଖି ଭାବବିହ୍ୱଳରେ କାନ୍ଦି ପକାଇଲେ। 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଦୁଃଖରେ ମ୍ରିୟମାଣ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, କେନ୍ଦ୍ର ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସମସ୍ତେ ହତବାକ।
ଦୁଃଖର କଥା, କିଛି ଲୋକମାନଙ୍କ ମଧ୍ୟରୁ ମଣିଷ ପଣିଆ ଦୂରେଇ ଯାଇଛି।
କାନ୍ଦୁଛି ଧରଣୀ ଏଠି, କାନ୍ଦୁଛି ଆକାଶ, କାନ୍ଦନ୍ତି ସର୍ବଜନତା ଦେଖି ସବୁ ଦୃଶ୍ୟ।
ସେମାନେ ପଶୁ ପ୍ରବୃତ୍ତି କରିବାକୁ ବି ପଛଘୁଞ୍ଚା ଦେଉନାହାନ୍ତି।
ଅଶୁଭ ସେ ଶୁକ୍ରବାର ଦେଇଗଲା ଦୁଃଖ, ଶନିବାର ହତାଶରେ କରିଛି କି ବିମୁଖ।
ଆହତ ଓ ଶବଙ୍କ ପକେଟରୁ ମୋବାଇଲ ଏବଂ ଟଙ୍କା ସାଙ୍ଗକୁ ମୂଲ୍ୟବାନ ପଦାର୍ଥ ଲୁଟିବାରେ ବ୍ୟସ୍ତ।
ଆଦ୍ୟାବଧି ସତ କଣ ଜଣାପଡ଼ିବ ପ୍ରଧାନମନ୍ତ୍ରୀ ମୋଦି ଆସିଲେ, ଅବସ୍ଥା ଦେଖିଲେ।
ଏଇ ତ ଦୁନିଆ। ହେ ପ୍ରଭୁ, ଏଭଳି ଅମଣିଷମାନଙ୍କୁ ସଦ୍ବୁଦ୍ଧି ଦେବା ସହ ଆଉ କାହା ଭାଗ୍ୟରେ ଏଭଳି ଅଘଟଣ ନ ଘଟୁ। ରୂପାଥାଳିଆ ନ୍ୟୁଜ୍ ତରଫରୁ ଏତିକି କାମନା।